ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣ୍ଡା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହାପି ହାପି ବିସ୍କୁଟ ଦ୍ୱାରା ପ୍ରସ୍ତୁତ କେକ୍ ବନେଇକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି 5 ପ୍ୟାକେଟ୍ ବିସ୍କୁଟ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ନେଇପାରିବେ। ବିସ୍କୁଟ ଏବେ ଖଣ୍ଡ ଖଣ୍ଡ କରିନେବା। ତାପରେ ଗୋଟେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଳ୍ପ କିଛି କ୍ଷୀର ଦେଇ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ବାଉଲକୁ କାଢ଼ି ନେବା। ଆବଶ୍ୟକ ଅନୁଯାୟୀ କ୍ଷୀର, ବେକିଂ ସୋଡ଼ା ଦେଇ ଗୋଳେଇବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କେକ୍ ଟିନ୍ରେ 2 ଚାମଚ ତେଲ ଦେଇ ଗ୍ରୀସ୍ କରିବା। ତା ଉପରେ ଅଳ୍ପ ମଇଦା ଗୁଣ୍ଡ ଦେଇ ଚାରିଆଡ଼େ କରିନେବା। ମୁଁ ଏଠି ମଇଦା ନେଇଛି, ଆପଣମାନେ ଚାହିଁଲେ ବଟର ପେପର ନେଇପାରିବେ। ଏବେ ଏଇ ପେଷ୍ଟକୁ କେକ୍ ଟିନ୍ରେ ଦେଇଦେବା। ଗୋଟେ ପ୍ରେସର କୁକରରେ କିଛି ଲୁଣ ଦେଇ ହାଇ ଫ୍ଲେମ୍ରେ 5 ମିନିଟ୍ ଗରମ ହେବାକୁ ଛାଡ଼ିଦେବା। କିନ୍ତୁ ମନେ ରଖନ୍ତୁ, ପ୍ରେସର କୁକର ଢାଙ୍କୁଣୀରୁ ରବର ଓ ହୁଇସିଲକୁ କାଢ଼ିଦେବେ। ଦେଖନ୍ତୁ, ଲୁଣ ଏବେ ଆମର ଗରମ ହୋଇଗଲାଣି। ଏବେ ପ୍ରେସରରେ ଏହି ବ୍ୟାଟରକୁ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ଛାଡ଼ିଦେବା। ଏବେ 40 ମିନିଟ୍ ହୋଇଗଲାଣି। ଏହାକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଆମ କେକ୍ ଏବେ ହୋଇଗଲାଣି। କେକ୍କୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଗାର୍ନିସିଂ କରିବା ପାଇଁ 2 ଚାମଚ ଚକୋଲେଟ୍ ସିରପ୍ ଦେଇ ଚାରିଆଡ଼େ କରିନେଇଛି। ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ଗ୍ରେଟ୍ କରି ତା ଉପରେ ସଜାଇଦେବା। ଦେଖନ୍ତୁ, ଏବେ ଆମର tasty happy happy biscuit cake ପ୍ରସ୍ତୁତ ହୋଇଗଲା।